ଆଜି ଭିଡିଓକୁ ଦେଖିବା ପରେ ଆପଣ କାହାକୁ ବି ନିଜ ବଡି ଲାଙ୍ଗୁଏଜ ଓ କଥା କହିବା ଶୈଳୀରେ କେବଳ 90 ସେକେଣ୍ଡରେ ଇମ୍ପ୍ରେସ କରିପାରିବେ। ପ୍ରଥମ ଦେଖାରେ ଲୋକ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। କାହିଁକି ନା ରିସର୍ଚର୍ସ ଓ ସାଇକୋଲୋଜିଷ୍ଟ କୁହନ୍ତି, ଅଧିକାଂଶ ଲୋକ କାହା ସହିତ ମିଶିବା ପୂର୍ବରୁ କେବଳ 90 ସେକେଣ୍ଡରେ ଡିସାଇଡ୍ କରିପାରନ୍ତି ସାମ୍ନାବାଲା ମଣିଷ ତାକୁ ଭଲ ଲାଗୁଛି କି ନାହିଁ, ସେ ପର୍ସନ ସହିତ ଆଉ ଥରେ ମିଶିବେ କି ନାହିଁ। ଅର୍ଥାତ୍ ପ୍ରଥମ ଦେଖାରେ ଆପଣ ଯଦି ତାକୁ ପସନ୍ଦ ଆସିଲେନି, ଆପଣ ଆଉ ଥରେ ତାକୁ ଆଟ୍ରାକ୍ଟ କରିବାରେ ଫେଲ୍ ହୋଇଯିବେ। ପ୍ରଥମ ଇମ୍ପ୍ରେସନରେ ତା ଦିମାଗରେ ଆପଣଙ୍କ ବିଷୟରେ ଯେଉଁ ଇମ୍ପ୍ରେସନ ତିଆରି ହୋଇଯାଏ, ପରେ ତାକୁ ଚେଞ୍ଜ କରିବା ପ୍ରୋବ୍ଲେମ ହୋଇଥାଏ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଯଦି ଚାହାନ୍ତି ଲୋକ ଆପଣଙ୍କ ସହିତ 90 ସେକେଣ୍ଡରେ ଇମ୍ପ୍ରେସ ହୋଇ ଇମୋସନାଲ କନେକ୍ସନ ରଖନ୍ତୁ, ତ ଆପଣଙ୍କୁ ନିକୋଲସଙ୍କ ଦ୍ୱାରା ଲେଖାଯାଇଥିବା "How to Make People Like You in 90 Seconds" ବୁକ୍ର ଏ ଆମେଜିଂ ଟିପ୍କୁ ଜାଣିବା ବହୁତ ଜରୁରୀ। ତେବେ ଚାଲନ୍ତୁ ଜାଣିବା। Point number 1, three essential elements for 90 seconds. କାହାକୁ ଇମ୍ପ୍ରେସ କରିବା ପାଇଁ ଆପଣଙ୍କ ପାଖରେ ଯଦି 90 ସେକେଣ୍ଡ ଅଛି, ତ ଆପଣ ଏମିତି କଣ କଲେ ସାମ୍ନାବାଲା ମଣିଷ ଇମ୍ପ୍ରେସ ହୋଇଯିବ? ଅଥରଙ୍କ ମତରେ ସାମ୍ନାବାଲାକୁ ଆପଣ କିଛି କହିବା ପୂର୍ବରୁ ଆପଣଙ୍କ ଫାଷ୍ଟ ଇମ୍ପ୍ରେସନ ଏଷ୍ଟାବ୍ଲିଶ ହୋଇଯାଇଥାଏ। ଯେତେବେଳେ ଆପଣ କାହା ସହିତ କଥା ହୁଅନ୍ତି, ଆପଣଙ୍କ ବଡି, ଆପଣଙ୍କ ଆଖି, ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ଆପଣଙ୍କ ବିଷୟରେ ବହୁତ କିଛି ଜଣାଇଥାଏ। କଥା ହେଲା ବେଳେ ଆପଣଙ୍କ ପୁରା ବଡି ସାମ୍ନାବାଲା ପର୍ସନ ଆଡକୁ ରହିବା ସହିତ ଆପଣଙ୍କ ଜୋତାର ପଏଣ୍ଟ ବି ତା ପଟକୁ ରହିଥାଏ ଓ ସାମ୍ନାବାଲା ପର୍ସନ ଆପଣଙ୍କୁ ଭଲ ଭାବରେ ଦେଖିପାରୁଥାଏ, ତ ଏହା ଆପଣଙ୍କ ସିନସିୟରିଟିକୁ ଶୋ କରିଥାଏ। ଏହା ଦେଖାଇ ଦେଇଥାଏ ଯେ ଆପଣ ତା ସହିତ କନେକ୍ଟ ହେବାକୁ ଚାହାନ୍ତି, ଆପଣଙ୍କର ତା ଉପରେ ପୁରା ଫୋକସ ରହିଛି ଆଉ ଆପଣ ତା କଥା ଶୁଣିବାକୁ ପୁରା ଇଣ୍ଟରେଷ୍ଟେଡ ଅଛନ୍ତି। କାହା ସହିତ କଥା ହେଲା ବେଳେ ତା ଆଖିକୁ ଦେଖନ୍ତୁ। ଅଥର କହିଛନ୍ତି, ଦୁଇ ଜଣଙ୍କ ଭିତରେ ଟ୍ରଷ୍ଟ ବିଲ୍ଡ କରିବା ପାଇଁ ଗୋଟିଏ ପ୍ରିନ୍ସିପଲ ଅଛି, ସେ ହେଉଛି ଡାଇରେକ୍ଟ ଆଇ କଣ୍ଟାକ୍ଟ। ଏହା ଏକ ୟୁନିଭର୍ସାଲ ସାଇନ୍। କାହିଁକି ନା ଯେଉଁମାନେ ମିଛ କୁହନ୍ତି, ବିଶ୍ୱାସ ଯୋଗ୍ୟ ନଥାନ୍ତି, ସେମାନେ ସବୁବେଳେ ଆଇ କଣ୍ଟାକ୍ଟ କରିବାକୁ ଡରିଥାନ୍ତି। ତା ମାନେ ନୁହେଁ ଯେ ଆପଣ ସାମ୍ନାବାଲାକୁ ଖାଇଗଲା ପରି ଅନାଇବେ, କିନ୍ତୁ ଷ୍ଟାର୍ଟିଂର 90 ସେକେଣ୍ଡ ତା ସହିତ at least eye contact maintain ରଖିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦୁଇ ଜଣଙ୍କ କଥାବାର୍ତ୍ତା ଭିତରେ ପ୍ରଥମେ ସ୍ମାଇଲ କରିଥିବା ବ୍ୟକ୍ତି ଆପଣ ହୋଇଥିବା ଦରକାର, because ଆପଣଙ୍କର ଗୋଟିଏ ମାତ୍ର ସ୍ମାଇଲ ଓ ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ସାମ୍ନାବାଲା ଉପରେ ପଜିଟିଭ ଏନର୍ଜି ସ୍ପ୍ରେଡ କରିଥାଏ। ଆଉ ଯେତେବେଳେ ଆପଣ ସ୍ମାଇଲ କରନ୍ତି, ଆପଣଙ୍କୁ ଦେଖି ସାମ୍ନାବାଲା ପର୍ସନର ଆପଣଙ୍କ ଉପରେ ଭଲ ଇମ୍ପ୍ରେସନ ପଡ଼ିଥାଏ। ଏହାଦ୍ୱାରା ଦୁଇ ଜଣଙ୍କ କଥାବାର୍ତ୍ତା ଆଗକୁ ବଢ଼ାଇବା ପାଇଁ ଏକ ପଜିଟିଭ ଏନଭାୟରମେଣ୍ଟ କ୍ରିଏଟ ହୋଇଥାଏ। Point number 2, here comes the words. ଏବେ କଥାବାର୍ତ୍ତାକୁ ଆଗକୁ ବଢ଼ାଇବାର ସମୟ ଆସିଯାଇଛି। ଏଠାରେ ଅଥର କହିଛନ୍ତି, ଏବେ ଆପଣଙ୍କୁ କିଛି କରିବା ଦରକାର ନାହିଁ, ବାସ୍ ନିଜ ଚେହେରାରେ ଗୋଟେ ସ୍ମାଇଲ ରଖି ସାମ୍ନାବାଲାକୁ ହାଏ ବା ହାଲୋ କୁହନ୍ତୁ। କଥା ଆରମ୍ଭ କରିବା ପୂର୍ବରୁ ଆପଣ ନିଜ ନାମ ଜଣାନ୍ତୁ। ସାମ୍ନାବାଲାର ନାମ ଆପଣଙ୍କୁ ଜଣାଇବା ପାଇଁ ତାକୁ ଉତ୍ସାହିତ କରନ୍ତୁ। ତା ନାମକୁ ବୁଝିବା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ତା ନାମକୁ ନିଜେ ଉଚ୍ଚାରଣ କରନ୍ତୁ। କାହିଁକି ନା ସାଇକୋଲୋଜିଷ୍ଟଙ୍କ ମତରେ ନିଜର ନାମକୁ ଶୁଣିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆପଣ କଥାବାର୍ତ୍ତାର ଆରମ୍ଭରେ ସାମ୍ନାବାଲାର ନାମକୁ ଉଚ୍ଚାରଣ କରି କଥା କୁହନ୍ତି, ସାମ୍ନାବାଲା ଶୀଘ୍ର ଇମ୍ପ୍ରେସ ହୁଏ। କିନ୍ତୁ ବେଳେବେଳେ ସାମ୍ନାବାଲାର ନାମକୁ ଆପଣ ବାରମ୍ବାର ରିପିଟ କରି ପାରିବେ ନାହିଁ। କେତେବେଳେ ନା ସାମ୍ନାବାଲା ଯଦି ଆପଣଙ୍କ ଠାରୁ ବୟସରେ ବଡ଼ ହୋଇଥାଏ, ଏହା ତା ପାଇଁ ଡିସରେସ୍ପେକ୍ଟଫୁଲ ହୋଇପାରେ। ସେଥିପାଇଁ ଏ କଥା ଉପରେ ଧ୍ୟାନ ଦିଅନ୍ତୁ। ଫର ଏକ୍ଜାମ୍ପଲ, ଆପଣ ଗୋଟେ ଭଲ ମୁଡ୍ ସେଟ୍ କରିବା ପରେ ନିଜକୁ ଇଣ୍ଟ୍ରୋଡ୍ୟୁସ କଲେ, ସାମ୍ନାବାଲା ବି ଆପଣଙ୍କୁ ତାର ନାମ ସୋନାଲି ବୋଲି ଜଣାଇଲା। ଆପଣ ଇମିଡିଏଟଲି ରିପ୍ଲାଏ କରନ୍ତୁ, "Nice to meet you, Sonali." ଯଦି ସାମ୍ନାବାଲା ଝିଅ ନ ହୋଇ ପୁଅ ହୋଇଥାଏ, ତ ଆପଣ ତା ଆଡ଼କୁ ଟିକେ ଆଗକୁ ଝୁଙ୍କି ଗୋଟେ ରେସ୍ପେକ୍ଟଫୁଲ ହ୍ୟାଣ୍ଡସେକ୍ କରନ୍ତୁ। କାହା ସହିତ ଭଲ ବଣ୍ଡିଂ ତିଆରି କରିବା ପାଇଁ ଆପଣଙ୍କର ଭଲ ବ୍ୟବହାର ତାକୁ ଶୋ କରିବା ବହୁତ ଇମ୍ପୋର୍ଟାଣ୍ଟ। ପଏଣ୍ଟ ନମ୍ବର 3, କାହା ସହିତ ଭଲ ବଣ୍ଡିଂ ବିଲ୍ଡ କରିବା ପାଇଁ ଆପଣଙ୍କୁ ଭଲ ଆଟିଟ୍ୟୁଡରେ ବିହେଭ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏଠାରେ ଅଥର କହିଛନ୍ତି, ଆମ ପାଖରେ ଦୁଇଟି ଆଟିଟ୍ୟୁଡ ରହିଥାଏ, useful attitude and useless attitude। ଆପଣ ୟୁଜଫୁଲ ଆଟିଟ୍ୟୁଡ ଉପରେ ଫୋକସ୍ ଦିଅନ୍ତୁ ଯେ ଆପଣଙ୍କୁ ସେ କନଭରସେସନରୁ କ'ଣ ଦରକାର। ଏଠାରେ ୟୁଜଲେସ୍ ଆଟିଟ୍ୟୁଡର ଅର୍ଥ ହେଉଛି ଆପଣଙ୍କୁ କ'ଣ ଦରକାର ନାହିଁ। ଯଦି ଆପଣ ୟୁଜଫୁଲ ଆଟିଟ୍ୟୁଡ ଶୋ କରିବେ, ତ ଆପଣ ଅଟୋମେଟିକାଲି ପଜିଟିଭ ବଡି ଲାଙ୍ଗୁଏଜ ଓ ଫେସିଆଲ ଏକ୍ସପ୍ରେସନ ଶୋ କରିବାକୁ ଲାଗିବେ। କିନ୍ତୁ ଗୋଟେ ୟୁଜଲେସ୍ ଆଟିଟ୍ୟୁଡ ଯଦି ଶୋ କରିବେ, ଆପଣ ଗୋଟେ ନେଗେଟିଭ ଏନଭାୟରମେଣ୍ଟ ସେଟ୍ କରିବାକୁ ଲାଗିବେ। ଆପଣଙ୍କ ଲାଇଫ ପ୍ରୋବ୍ଲେମ୍ସ, ଆପଣଙ୍କ ସ୍ୟାଡ ଷ୍ଟୋରି ସେୟାର କରିବାକୁ ଲାଗିଲେ ସାମ୍ନାବାଲା ପର୍ସନ ସେଠାରୁ ଚାଲିଯିବାକୁ ଚାହିଁବ। ସେଥିପାଇଁ ଅଥର କହିଛନ୍ତି, ଆପଣଙ୍କୁ ସବୁବେଳେ ୟୁଜଫୁଲ ଆଟିଟ୍ୟୁଡ ଦ୍ୱାରା କନଭରସେସନକୁ ଷ୍ଟାର୍ଟ କରିବା ଦରକାର। ସାମ୍ନାବାଲା ଆପଣଙ୍କୁ ଯଦି ୟୁଜଲେସ୍ ଆଟିଟ୍ୟୁଡ ଶୋ କରୁଛି, ତଥାପି ଆପଣ ଗୋଟେ ପଜିଟିଭ ଏନଭାୟରମେଣ୍ଟ ମେଣ୍ଟେନ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା କାହାକୁ ବି ସ୍ୟାଡନେସ୍ ବା ନେଗେଟିଭିଟି ପସନ୍ଦ ନୁହେଁ ଆଉ ସମସ୍ତେ ଏହାକୁ ଆଭଏଡ କରିବାକୁ ଚାହାନ୍ତି। ଆଉ ଯେତେବେଳେ ଆପଣ ଏ ଷ୍ଟେପକୁ ଫଲୋ କରିବେ, ଆପଣ ଅଟୋମେଟିକାଲି ଜଣେ ଲାଇକେବୁଲ ପର୍ସନ ହୋଇଯିବେ। Point number 4, pay attention to your body language। ଆପଣ ଯାହା କହୁଛନ୍ତି, ତାକୁ କିପରି ଏକ୍ସପ୍ରେସ କରୁଛନ୍ତି। କଥା କହିଲା ବେଳେ ଆପଣଙ୍କ ବଡି ସିଗ୍ନାଲ ଆପଣଙ୍କ କଥା ସହିତ ମ୍ୟାଚ୍ ହେବା ଦରକାର। ଯଦି ଏପରି ହେଉନି, ତ ସାମ୍ନାବାଲାକୁ ଆପଣ ଜଣେ ଡିସଅନେଷ୍ଟ ପର୍ସନ ଲାଗିବେ। ଅର୍ଥାତ୍ ଆପଣ ଯାହା କହୁଛନ୍ତି, ଆପଣଙ୍କ ଟୋନ୍ ଓ ବଡି ଲାଙ୍ଗୁଏଜ ଆଉ ଅଲଗା କଥା ଶୋ କରିଥାଏ। ବଡି ଲାଙ୍ଗୁଏଜକୁ ଅଥର ଦୁଇଟି କ୍ୟାଟେଗୋରୀରେ ଡିଭାଇଡ କରିଛନ୍ତି, ଓପନ ବଡି ଲାଙ୍ଗୁଏଜ ଓ ସେକେଣ୍ଡ ହେଉଛି କ୍ଲୋଜ୍ଡ ବଡି ଲାଙ୍ଗୁଏଜ। ଅଥର କହିଛନ୍ତି, ଓପନ ବଡି ଲାଙ୍ଗୁଏଜରେ ଆପଣ ନିଜ ହାତକୁ ଖୋଲା ଓ ବଡିକୁ ଢିଲା ବା ନର୍ମାଲ ରଖିଥାନ୍ତି। ଏହାଦ୍ୱାରା ସାମ୍ନାବାଲାକୁ ଲାଗିବ ଆପଣ ତା ପାଇଁ ଡେଞ୍ଜରିୟସ୍ ନୁହନ୍ତି। ସେ ଭାବିବ ଆପଣ କେବଳ କମ୍ୟୁନିକେଟ କରୁନାହାନ୍ତି, ବରଂ ତା ସହିତ କଥାବାର୍ତ୍ତାକୁ ଏନ୍ଜୟ ବି କରୁଛନ୍ତି। ତାପରେ ସାମ୍ନାବାଲା ଖୋଲାଖୋଲି ଭାବରେ ଆପଣଙ୍କ ସହିତ କଥା ହେବାକୁ ଚାହିଁବ। କିନ୍ତୁ କ୍ଲୋଜ୍ଡ ବଡି ଲାଙ୍ଗୁଏଜରେ ଆପଣ ନିଜ ହାତକୁ ପକେଟ ଭିତରେ ପୁରାଇ ରଖିଥାନ୍ତି, ମୁଠା କରି ରଖିଥାନ୍ତି, କ୍ରସ୍ କରି ରଖିଥାନ୍ତି, ନିଜ ପାଦକୁ ସେଠାରୁ ଚାଲିଯିବା ପୋଜିସନରେ ବାହାରକୁ ପଏଣ୍ଟ କରି ରଖିଥାନ୍ତି। ଆପଣଙ୍କ ଆଇବ୍ରୋଜ ଡାଉନ ରହିଥାଏ, ଅକ୍ୱାର୍ଡ ସ୍ମାଇଲ କରିଥାନ୍ତି। ଟିକେ ଭାବନ୍ତୁ, ଏପରି ବଡି ଲାଙ୍ଗୁଏଜ ଶୋ କଲେ ଆପଣଙ୍କୁ ସେ ସନ୍ଦେହ କରିବ କି ନାହିଁ? କାହିଁକି ନା ଆପଣ ଯାହା କହୁଛନ୍ତି, ଆପଣଙ୍କ ବଡି ଲାଙ୍ଗୁଏଜ ଅଲଗା କିଛି ଇସାରା ଦେଉଛି। ସେଥିପାଇଁ constantly open body language show କରିବା ବହୁତ ଜରୁରୀ। Point number 5, mirroring mannerisms। ଅନ୍ୟକୁ ମିମିକ୍ କରିବା, ଅନ୍ୟକୁ କପି କରିବା ଗୋଟେ ଫଣ୍ଡାମେଣ୍ଟାଲ ହ୍ୟୁମାନ ଟ୍ରେଟ୍। ଯେତେବେଳେ ଗୋଟେ ବେବି ଜନ୍ମ ହୁଏ, ସେ ତାର ମାକୁ କପି କରି ଶିଖିଥାଏ। ଆଖପାଖର ଲୋକଙ୍କୁ ଦେଖି, ତାଙ୍କ କଥାକୁ ଶୁଣି ଭାଷା ଶିଖିଥାଏ। ଆଉ ଲୋକଙ୍କୁ କପି କରିବାର ଏ ପ୍ରୋସେସ ଲାଇଫ ଲଙ୍ଗ ଚାଲିଥାଏ। କିନ୍ତୁ କଥାବାର୍ତ୍ତାରେ ଆମେ ଏହାର ଫାଇଦା ବି ଉଠାଇ ପାରିବା। କାହା ସହିତ ଗୋଟେ ଭଲ କନେକ୍ସନ ବିଲ୍ଡ କରିବା ପାଇଁ ଗୋଟେ ଭଲ ରାସ୍ତା ଅଛି। ଅଥର କହିଛନ୍ତି, ଯେତେବେଳେ ଦୁଇ ଜଣଙ୍କ ପାଖରେ ସେୟାର କରିବା ପାଇଁ ସିମିଲାର ଇଣ୍ଟରେଷ୍ଟ ହୋଇଥାଏ, ଅର୍ଥାତ୍ ମୋତେ ଯେଉଁ ବହି ପଢିବାକୁ ଭଲ ଲାଗେ, ସାମ୍ନାବାଲାକୁ ବି ସେ ବହି ପଢିବାକୁ ଭଲ ଲାଗେ। ମୋତେ ଯେଉଁ ଜିନିଷ ପସନ୍ଦ, ସାମ୍ନାବାଲାକୁ ବି ସେ ଜିନିଷ ପସନ୍ଦ। ସେଥିପାଇଁ ଯେତେବେଳେ ଆପଣ ସେମ୍ ଇଣ୍ଟରେଷ୍ଟରେ ଦୁଇ ଜଣ କଥା ହୁଅନ୍ତି, ଆପଣ ଦୁଇ ଜଣଙ୍କ କନେକ୍ସନ ବହୁତ ଶୀଘ୍ର ଷ୍ଟ୍ରଙ୍ଗ ହୋଇଯାଏ। ବେଳେବେଳେ ଆପଣ ସାମ୍ନାବାଲାକୁ କପି କରି ଫିଲ୍ କରାଇ ପାରିବେ ଯେ ଆପଣ ବି ତା ସହିତ ସମାନ ଅଛନ୍ତି। ତାକୁ ନୋଟିସ କରନ୍ତୁ, ସେ କଥା କହିବା ବେଳେ କେଉଁ ୱାର୍ଡସ୍ ବେଶୀ ୟୁଜ୍ କରୁଛି, କିପରି ଷ୍ଟାଇଲରେ କଥା କହୁଛି, ସେ ଯେପରି ଆକ୍ସନ କରୁଛି, ତା ହାତକୁ ଯେମିତି ହଲାଉଛି, ଆପଣ ବି ତାକୁ କପି କରିବାକୁ ଲାଗନ୍ତୁ। ଏହାଦ୍ୱାରା ସାମ୍ନାବାଲା ଆପଣଙ୍କ ଦ୍ୱାରା ଶୀଘ୍ର ଆଟ୍ରାକ୍ଟ ହେବ। ସେ ଭାବିବ ଆପଣ ତା ସହିତ ସମାନ ଅଛନ୍ତି। ସାମ୍ନାବାଲା ଆପଣଙ୍କ ସହିତ କମ୍ଫର୍ଟେବୁଲ ଫିଲ୍ କରିବ, କାହିଁକି ନା ଆପଣ ରିଲେଟିବିଲିଟି ରୁଲକୁ ବ୍ୟବହାର କରୁଛନ୍ତି। ଆପଣଙ୍କୁ ଜାଣିବା ଦରକାର, ଆମ ସମସ୍ତଙ୍କୁ ଆମ ପରି ଲୋକମାନେ ସବୁବେଳେ ପସନ୍ଦ ଆସନ୍ତି। Point number 6, ask right questions and listen to answer। ଆପଣ କଥାବାର୍ତ୍ତା ତ ଆରମ୍ଭ କରିଦେଲେ, ହେଲେ ତାକୁ ବେଶୀ ସମୟ କିପରି ବଢାଇବେ? ସେଥିପାଇଁ ଅଥର କହିଛନ୍ତି, ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ।
ପ୍ରଥମ କାମ ହେଉଛି ଆପଣଙ୍କୁ ସଠିକ କୋଶ୍ଚିନ୍ ପଚାରିବାକୁ ପଡ଼ିବ। ଆଉ ସେକେଣ୍ଡ ହେଉଛି ସାମ୍ନାବାଲା ଯାହା କହୁଛି ତା କଥାକୁ ଧ୍ୟାନର ସହିତ ଶୁଣିବାକୁ ପଡ଼ିବ। କିନ୍ତୁ କୋଶ୍ଚିନ୍ ଦୁଇ ପ୍ରକାର ହୋଇଥାଏ, open questions and close questions। ପ୍ରଥମଟି ହେଉଛି କଥା କହିବା ପାଇଁ ଲୋକଙ୍କୁ ଏନକରେଜ କରେ। ଦ୍ୱିତୀୟଟି ହେଉଛି ଲୋକ ଶୀଘ୍ର ରିପ୍ଲାଇ ଦେଇ କଥାକୁ ସାରିଦେବାକୁ ଚେଷ୍ଟା କରନ୍ତି। ଫର ଏକ୍ଜାମ୍ପଲ, ଆପଣ ଗୋଟେ ବସରେ ଯାଉଛନ୍ତି, ଆପଣ କେହି ଅଜଣା ଲୋକ ସହିତ କଥା ହେବାକୁ ଚାହୁଁଛନ୍ତି, ତ ଆପଣ ଏପରି ପ୍ରଶ୍ନ କରନ୍ତୁ ଯାହାର ଉତ୍ତର ଲମ୍ବା ହୋଇଥିବ, ଯାହା ସାମ୍ନାବାଲାକୁ ଉତ୍ସାହିତ କରିବ କଥା ହେବା ପାଇଁ। ଅଥର କହିଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରଶ୍ନ କରି ସାମ୍ନାବାଲା ଠାରୁ ତାର ଓପିନିଅନ ମାଗିବା ଦରକାର, ଯେମିତିକି କିଏ, କେଉଁଠିକି, କାହିଁକି, କଣ ପାଇଁ, ଏପରି ଶବ୍ଦର ବ୍ୟବହାର କରି ସାମ୍ନାବାଲାକୁ ତାର ଏକ୍ସପ୍ଲାନେସନ ମାଗିବା ଦରକାର। ଏହାଦ୍ୱାରା କଥାବାର୍ତ୍ତା ଅଧିକ ସମୟ ପର୍ଯ୍ୟନ୍ତ ଚାଲୁ ରହିବ। ସେଠାରେ ଯଦି ଆପଣ କ୍ଲୋଜ କ୍ୱେଶ୍ଚିନ୍ସ ୟୁଜ୍ କରିବେ, ଯେମିତିକି ବସରେ ଆଜି ବହୁତ ଗହଳି ହୋଇଛି ନୁହେଁ କି, ଯେଉଁ ପ୍ରଶ୍ନର ସାଧାରଣ ଉତ୍ତର ହଁ କିମ୍ବା ନାଁରେ ସରିଯାଏ, ଏହାଦ୍ୱାରା କଥାବାର୍ତ୍ତା ଆଗକୁ ବଢ଼ିପାରେ ନାହିଁ। ପ୍ରଶ୍ନ ପଚାରିବା ସହିତ ସାମ୍ନାବାଲା କଣ କହୁଛି ତା କଥାକୁ ଧ୍ୟାନର ସହିତ ଶୁଣିବା ବି ଦରକାର। କମ୍ୟୁନିକେସନ ସ୍କିଲରେ ଆପଣ କିଛି କହିବା ଅପେକ୍ଷା ଆପଣଙ୍କୁ ତା କଥା ଶୁଣିବା ବି ଦରକାର। ଯଦି ଆପଣ ସାମ୍ନାବାଲାର ଫିଲିଙ୍ଗସ୍ ବୁଝିପାରିବେନି, ତ ଆପଣ କଥାବାର୍ତ୍ତାକୁ ଆଗକୁ ବଢ଼ାଇ ପାରିବେ ନାହିଁ। ସେଥିପାଇଁ କହିବା ଅପେକ୍ଷା ସାମ୍ନାବାଲାକୁ ବୁଝିବାକୁ ଚେଷ୍ଟା କରନ୍ତୁ।